ସମୟ ଯେତିକି ଗଡ଼ୁଛି, ଭାରତୀୟଙ୍କ ହୃଦୟର ସ୍ପନ୍ଦନ ସେତିକି ବଢ଼ୁଛି। ଆଉ କିଛି ସମୟ ପରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବ ୱାର୍ଲଡ଼ କପ୍ ଫାଇନାଲ୍ ମ୍ୟାଚ୍ ଏବଂ ଏ ମୁହୂର୍ତ୍ତକୁ କେହି ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆଜି ଢେଙ୍କାନାଳ ଷ୍ଟାଡିୟମ ପରିସରରେ ଢେଙ୍କାନାଳ ଆଥଲେଟିକ୍ ଆସୋସିଏସନ୍ ତରଫରୁ ଏଭଳି ଏକ ସମୟକୁ ସମସ୍ତେ କିଭଳି ଏକତ୍ରିତ ଉପଭୋଗ କରିପାରିବେ ୱାର୍ଲଡ଼ କପ୍ ଫାଇନାଲ୍, ତା ପାଇଁ ଆୟୋଜନ କରାଯାଉଛି। ମୁଁ ଯଦି ଦେଖେଇବି, ଇଏ ହେଉଛି ବିଗ୍ ସ୍କ୍ରିନ୍ର ଆୟୋଜନ କରାଯାଉଛି। LED ମାଧ୍ୟମରେ ଷ୍ଟାଡିୟମ ପରିସରରେ କ୍ରିକେଟ ଖେଳର ମଜା ନେବା ପାଇଁ ସମସ୍ତଙ୍କୁ ସୁଯୋଗ ଦିଆଯାଇଛି। ଅପର ପାର୍ଶ୍ୱରେ ଚେୟାର ମଧ୍ୟ ପଡ଼ୁଛି ଲୋକଙ୍କ ପାଇଁ ଏବଂ ଲୋକଙ୍କୁ ଏକତ୍ରିତ କରି, ଢେଙ୍କାନାଳର କ୍ରୀଡ଼ାପ୍ରେମୀଙ୍କୁ ଏକତ୍ରିତ କରି କିଭଳି ଭାବେ ଯେଉଁ ଭାରତ ଏବଂ ଅଷ୍ଟ୍ରେଲିଆର ମ୍ୟାଚ୍ ହେବ ଆଉ କିଛି ସମୟ ପରେ, ତାର କିଭଳି ମଜା ନେଇପାରିବେ। ବର୍ତ୍ତମାନ ଯଦି କହିବା, ହୋଟେଲ ମଧ୍ୟରୁ ଖେଳାଳିମାନେ ଷ୍ଟାଡିୟମକୁ ଅଗ୍ରସର ହେଇସାରିଲାଣି, ଗାଡ଼ିରେ ବସିଛନ୍ତି। ଆମେ ସିଧାସଳଖ କଥା ହେବା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ନଳିନ କୁମାର ମହାନ୍ତିଙ୍କ ଠାରୁ। କ'ଣ କହିବେ, ଏଭଳି ଗୋଟେ ଆୟୋଜନ ଢେଙ୍କାନାଳରେ ବୋଧେ ପ୍ରଥମ ଥର ପାଇଁ ଆଥଲେଟିକ୍ ଆସୋସିଏସନ କରାଯାଇଛି କ୍ରୀଡ଼ାପ୍ରେମୀମାନଙ୍କ ପାଇଁ, କେମିତି କ'ଣ ଆୟୋଜନ ହେଇଛି?
ନାଇଁ, କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚଳିତ ବର୍ଷ ଇଣ୍ଡିଆ ଟିମ୍ର ଯାହା ପରଫର୍ମାନ୍ସ ଅଛି ଆଉ ଯେଉଁ ଭଳିଆ ରେଜଲ୍ଟ ଦେଇଛି, ସେଥିରେ ଆମେ ନିଜକୁ ମାନେ ଅନ୍ତର୍ଭୁକ୍ତ କରି ଭାବବିହ୍ୱଳତା ଦୃଷ୍ଟିରୁ ସମସ୍ତ ଭାଇମାନଙ୍କର ଅନୁରୋଧ ରହିଲା ଯେ ଏଭଳିଆ ଗୋଟେ ଉତ୍ସବ ଆମେ ଆୟୋଜନ କରିବା, ଯେଉଁଟାକି ଢେଙ୍କାନାଳର ସମସ୍ତ ଜନସାଧାରଣ, ଖେଳପ୍ରେମୀ, ଖେଳାଳି, ସମସ୍ତେ ବନ୍ଧୁମାନେ ଏଇଠି ଏକତ୍ରିତ ହୋଇ ଏହାକୁ ଭଲ ଭାବରେ ଉପଭୋଗ କରିବା ଆଉ ଆମର ଇଣ୍ଡିଆ କେମିତି ଜିତିବ ଆଉ ଫାଇନାଲ୍ ପାଇବ, ତାକୁ ଆମେ ତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା।
ନିହାତି ଭାବେ ଯଦି ଦେଖିବା, ଟସ୍ ଜିତିଲା ପରେ ଭାରତ ବ୍ୟାଟିଂ ନେଲେ ସୁବିଧା ହେବ ନା ବୋଲିଂ ନେଲେ, କ'ଣ ଭାବୁଛନ୍ତି ଆପଣ?
ମୋର ଖେଳ ଅନୁଭୂତିରୁ ମୋର ଯାହା ଇଏ, ବ୍ୟାଟିଂ ନେଲେ ଅଷ୍ଟ୍ରେଲିଆ ଉପରେ 100% ପ୍ରେସର ରହିବ। ଯେହେତୁ ଇଣ୍ଡିଆ ଟିମ୍ ବିଗତ 10ଟି ଯାକ ମ୍ୟାଚ୍ରେ ବ୍ୟାଟିଂ ପରଫର୍ମାନ୍ସ ଭଲ କରିଛି, ବୋଲିଂ ବି ଭଲ କରିଛି, କିନ୍ତୁ ବ୍ୟାଟିଂଟା ନେଲେ 100% ଚାପରେ ରହିବ ଅଷ୍ଟ୍ରେଲିଆ।
ନିହାତି ଭାବେ ବ୍ୟାଟିଂ ନେଲେ 100% ଚାପରେ ରହିବ ଏବଂ ଆମେ ମଧ୍ୟ ଆଶା କରିବା ଇଣ୍ଡିଆ ଟସ୍ ଜିତୁ, ଜିତିଲା ପରେ ବ୍ୟାଟିଂ ନେଉ। ଯଦି ଦେଖିବା, ଦୀର୍ଘ 20 ବର୍ଷ ପରେ ପୁଣି ଗୋଟେ ସୁଯୋଗ ଆସିଛି ଅଷ୍ଟ୍ରେଲିଆକୁ ମାତ ଦେଇ ବିଶ୍ୱକପ୍ ହାସଲ କରିବା ପାଇଁ। ଯଦି ଅଷ୍ଟ୍ରେଲିଆ ଇଣ୍ଡିଆ ମ୍ୟାଚ୍ ଭିତରେ କହିବା, ତ କ'ଣ ଭାବୁଛନ୍ତି, ଆଜି ମାତ ଦେଇପାରିବ ଇଣ୍ଡିଆ?
ଆମର ନିଶ୍ଚିତ ଭାବେ ବିଶ୍ୱାସ ଯେ ଇଣ୍ଡିଆ ଏଥର ତୃତୀୟ ଥର ବିଶ୍ୱକପ୍ ପାଇବ ଏବଂ ବିଶ୍ୱରେ ନମ୍ବର ୱାନ୍ ଟିମ୍ ହେଇ ବହୁ ବର୍ଷ ପର୍ଯ୍ୟନ୍ତ ତାର ପ୍ରଭାବ ବିସ୍ତାର କରି ରଖିବ। ଏବଂ ଏଥର ବ୍ୟାଟିଂ ଏବଂ ବୋଲିଂରେ ଇଣ୍ଡିଆ ବହୁତ ଭଲ ଇଏ କରୁଛି ଏବଂ ଫିଲ୍ଡିଂ ମଧ୍ୟ ବହୁତ ଉନ୍ନତମାନର ପ୍ରଦର୍ଶନ କରିଛି। ଆମର ଆଶା, ଇଣ୍ଡିଆ ଏଥର ତୃତୀୟ ଥର ପାଇଁ ବିଶ୍ୱକପ୍ ଜିତି ଆମକୁ ଗୌରବାନ୍ୱିତ କରିବ।
ନିହାତି ଭାବେ ଯଦି ଦେଖିବା ଷ୍ଟାଡିୟମରେ ଆମେ ଗୋଟେ ପ୍ରକାର ଯଦି ଦେଖିବା, ଇଏ ବି ମଧ୍ୟ ଆମେ ଷ୍ଟାଡିୟମରେ ଦେଖୁଛେ, ଲାଇଭ୍ ଦେଖିବେ ଏବଂ ଆମ ସହିତ ଢେଙ୍କାନାଳବାସୀ ମଧ୍ୟ, ଢେଙ୍କାନାଳ କ୍ରୀଡ଼ାପ୍ରେମୀ ଦେଖିବେ। ତ କେମିତି ଭାବୁଛନ୍ତି, ମାହୋଲ କେମିତି ରହିବ ସନ୍ଧ୍ୟାବେଳକୁ ମ୍ୟାଚ୍ ଆରମ୍ଭ ପରେ?
ମାହୋଲ ପୁରା ଗରମ ରହିବ ଆଉ ମୁଁ ଭାବୁଛି ଏଠି ବହୁତ ଲୋକ ହେବେ, କାରଣ ଏତେ ବଡ଼ ସ୍କ୍ରିନ୍ ଲାଗିଛି ଫାର୍ଷ୍ଟ ଟାଇମ୍ ଆଉ ସାଉଣ୍ଡ ସିଷ୍ଟମ୍ ଲାଗିଛି। ଲୋକ ବହୁତ ଭିଡ଼ ହେବେ ଆଉ ଲୋକ ସବୁ ଦେଖିବାକୁ ଆସିବେ।
ତ କେତେ ଉତ୍ସାହିତ ଅଛନ୍ତି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍କୁ ନେଇକି?
ସମସ୍ତେ ତ ଦେଶ ସାରା, ଅଲ୍ ୱାର୍ଲଡ଼ ସାରା ସମସ୍ତେ ଉତ୍ସାହିତ ଯେ ଆମର ଇଣ୍ଡିଆ ୱାର୍ଲଡ଼ କପ୍ ଆଣିବ, ନିଶ୍ଚୟ ଆଣିବ, ନିଶ୍ଚୟ ଆଣିବ, ଭାବିବାର ନାହିଁ। ସମସ୍ତଙ୍କର ଆଶୀର୍ବାଦ, ଭଗବାନଙ୍କ ପ୍ରାର୍ଥନା କରୁଛୁ ଯେ ଯେମିତି ଏଇ ବର୍ଷଟା ୱାର୍ଲଡ଼ କପ୍ଟା ଇଣ୍ଡିଆ।
ନିହାତି ଭାବେ ସମସ୍ତେ ଉତ୍ସାହିତ ଅଛନ୍ତି, ଇଣ୍ଡିଆ ନିଶ୍ଚିନ୍ତ ୱାର୍ଲଡ଼ କପ୍ ଆଣିବ ଏବଂ ଆମେ ମଧ୍ୟ ଆଶାବାଦୀ ଅଛୁ ୱାର୍ଲଡ଼ କପ୍ ଆଣିବ। ତ ବର୍ତ୍ତମାନ ଦେଖିବା ଗୋଟେ ମାହୋଲ ଚାଲିଲାଣି, ପୂଜା ମାହୋଲ ମଧ୍ୟ, ଠାକୁରଙ୍କ ଠାରେ ମାନସିକ ଆରମ୍ଭ ହେଇଗଲାଣି, ପୂଜା ପର୍ବ ହେଲାଣି। ଇଏ ଗୋଟେ ଭାରତୀୟ ସଂସ୍କୃତି ଏବଂ କ୍ରୀଡ଼ା ଭିତରେ ଗୋଟେ ସେ ଗଠବନ୍ଧନ ଭଳି ଲାଗୁଛି। କେମିତି ଦେଖୁଛନ୍ତି ଆକୁ?
ଆକୁ କ'ଣ ଦେଖୁଛୁ, ବର୍ତ୍ତମାନ ସମସ୍ତେ ପୂଜା ପାଠରେ ଲାଗିଛନ୍ତି, କିନ୍ତୁ ଭାରତ ଆଜି ନିଶ୍ଚିତ ଜିତିବ ବୋଲି ସମସ୍ତଙ୍କର ଆଶା।
ସମସ୍ତେ ଆଶା ବାନ୍ଧିଛନ୍ତି ନିଶ୍ଚିନ୍ତ ଭାବରେ ଜିତିବ। ଇଣ୍ଡିଆକୁ କେମିତି ଚିୟର ଅପ୍ କରିବେ?
ଇଣ୍ଡିଆକୁ ସବୁ ଇଣ୍ଡିଆ ମାନେ ବଢ଼ିଆ ଭାବରେ ଚିୟର ଅପ୍ କରିବେ ଆଉ I wish India all the best. India ହିଁ ଜିତିବ। ତ ମୋର ଇଣ୍ଡିଆ ଉପରେ ବହୁତ ପ୍ରାଉଡ୍ ଫିଲ୍ ଅଛି। ଆଶା କରୁଛି କି ଇଣ୍ଡିଆ ଜିତିପାରେ।
ନିହାତି ଭାବେ ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ଯଦି ଦେଖେଇବି, ଇଏ ବିଗ୍ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ କେଉଁଭଳି ଭାବେ ଷ୍ଟାଡିୟମକୁ ଲୋକମାନେ ସକାଳ 9ଟାରୁ ଏଣ୍ଟ୍ରି ଆରମ୍ଭ କଲେଣି। ଏବଂ ଯଦି ଦେଖିବା ଷ୍ଟାଡିୟମକୁ, ଇଏ ବର୍ତ୍ତମାନ ଯାହା ମୁଁ ଆଉ ଟିକେ ପୂର୍ବରୁ କହୁଥିଲି, ହୋଟେଲରୁ ବାହାରି ଷ୍ଟାଡିୟମ ଅଭିମୁଖେ ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆନ୍ ପ୍ଲେୟାର ଯାଉଛନ୍ତି ଏବଂ ୱାର୍ଲଡର ସବୁଠୁ ବିଗେଷ୍ଟ ଷ୍ଟାଡିୟମ ଯଦି କହିବା, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଉ କିଛି ସମୟ ପରେ ମ୍ୟାଚ୍ ହେବ ଏବଂ ସେ ମାହୋଲ ଯାହା।
ରହିବ। ଢେଙ୍କାନାଳ ଷ୍ଟାଡିୟମରେ ମଧ୍ୟ ଆଥଲେଟିକ୍ ଆସୋସିଏସନ ତରଫରୁ ଯେଉଁ ଆୟୋଜନ କରାଯାଉଛି, ସମାନ ମାହୋଲ ରହିବ। ଏଠି ସ୍କ୍ରିନ୍ର ଆୟୋଜନ କରାଯାଇଛି, ଲୋକଙ୍କ ପାଇଁ ଚେୟାର ଆୟୋଜନ କରାଯାଇଛି, ଗ୍ୟାଲେରୀରେ ମଧ୍ୟ ଦର୍ଶକ ବସି ଦେଖିପାରିବେ ଏବଂ ବାଣ ରୋଷଣୀ ସବୁକିଛିର ଆୟୋଜନ କରାଯାଇଛି। ଅଳ୍ପ ସମୟ ପରେ ଇଣ୍ଡିଆ ପାକିସ୍ତାନର ଯେଉଁ ଯଦି ଆମେ କହିବା କ୍ରିକେଟ ଯୁଦ୍ଧ ଯେଉଁ ହେବ, ସମସ୍ତେ ଆଶାବାଦୀ ଭାରତୀୟ ଖେଳାଳିମାନେ ଏହି ଯୁଦ୍ଧରେ ବିଜୟ ହାସଲ କରିବେ ଏବଂ ପୁଣି ଥରେ ଇଣ୍ଡିଆ ୱାର୍ଲଡ କପ୍କୁ ହାତେଇ ପାରିବ। ଢେଙ୍କାନାଳ ଷ୍ଟାଡିୟମ ପରିସରରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।